ଆମେ ହିସାବ ନିକାଶ 2026-27 ଉପରେ ଚର୍ଚ୍ଚା କରୁଛେ, ଭିନ୍ନ ଭିନ୍ନ କ୍ଷେତ୍ରକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରୁଛେ। ରାଜନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି, ଅମରେନ୍ଦ୍ର ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ରାଜନାରାୟଣ ସାର୍, ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ଆଉ କନେକ୍ଟିଭିଟିକୁ ଆପଣ ଦେଖିବା, ଯୋଗାଯୋଗ କ୍ଷେତ୍ରକୁ ବିଶେଷ ଭାବରେ ଦେଖିବା, ସରକାର ଯେଉଁ ଦୀର୍ଘ ମିଆଦୀ ବିକାଶ ଉପରେ ନଜର ରଖୁଛନ୍ତି, ସାତଟି ହାଇ ସ୍ପିଡ୍ ରେଳ କରିଡର ହେବ ତା ପାଇଁ ଯୋଜନା ହେଉଛି। ମୁମ୍ବାଇ ପୁଣେ, ପୁଣେ ହାଇଦ୍ରାବାଦ ତା ଭିତରେ ରହିଛି। ଡେଡିକେଟେଡ୍ ଫ୍ରେଟ୍ କରିଡର ହେବ, ଯେମିତି ଡାଙ୍କୁଣି ସୁରତ, ତାକୁ ନେଇକି ଘୋଷଣା ମଧ୍ୟ ହେଉଛି। 20 ନୂଆ ନ୍ୟାସନାଲ ୱାଟରୱେଜ୍ ହେବ, ଯେଉଁଟା 5 ବର୍ଷରେ ଅପରେସନ, ଆଗାମୀ 5 ବର୍ଷରେ ଅପରେସନାଲାଇଜ୍ ହେବ। ଆକୁ ଆପଣ କେମିତି ଦେଖୁଛନ୍ତି, ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚର ଆଉ କନେକ୍ଟିଭିଟିକୁ?
ନାଇଁ, ଦେଖନ୍ତୁ, ଯଦି ଇନଫ୍ରାଷ୍ଟ୍ରକ୍ଚର ଆଉ କନେକ୍ଟିଭିଟି ଦେଖିବେ, ଗୋଲ୍ଡେନ୍ କ୍ୱାଡ୍ରିଲାଟେରାଲ ଯେତେବେଳେ ବାଜପେୟୀ କରିଥିଲେ, ସେବେଠୁ ଆପଣ ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍ ଦିଆଯାଇଛି। ବିଶେଷ କରି ଗଲା ଟାଇମ୍ରେ ମଧ୍ୟ କିଛି ବର୍ଷ ଧରି ଇନଫ୍ରାଷ୍ଟ୍ରକ୍ଚରକୁ ଜୋର ଫୋକସ୍ ଦିଆଯାଇଛି। ତା ପାଇଁ ମଧ୍ୟ ଆଲୋକେସନ୍ ବି ଭଲ ହେଇଛି ଏବଂ ସେଥିରେ ଆପଣ କହିପାରନ୍ତି ଯଦି NH କୁହନ୍ତୁ, ପୋର୍ଟ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ ଏବଂ ଉଡ଼ାନ ସ୍କିମ୍ରେ ଯେଉଁ ଦେଖିବେ ନମ୍ବର ଅଫ୍ ଏୟାରପୋର୍ଟ ସଂଖ୍ୟା ବହୁ ପରିମାଣରେ ବଢ଼ିପାରିଛି, ଯେଉଁଟାକି 60 70ରୁ ଆଜିକା ଡେଟ୍ରେ 150 ଉପରେ ହେଇଛି। 160 170 ଏୟାରପୋର୍ଟ ବିକାଶ କରାଯାଇଛି ଏବଂ ରୁରାଲ ଏରିଆରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ବିକାଶ ଘଟିଛି ସେଟା, ଆଉ ତା ପାଇଁ ମଧ୍ୟ ଅଧିକ ଏମ୍ଫାସିସ୍ ଦିଆଯାଉଛି।
ସାର୍, ୱାଟରୱେଜ୍କୁ ବା ଜଳମାର୍ଗକୁ ସରକାର ଏଥର ଟିକେ ବେଶୀ ପ୍ରାଧାନ୍ୟ ଦେଲେ କି?
ୱାଟରୱେଜ୍ରେ ଡେଫିନେଟଲି ଯଦି 5 ବର୍ଷ ଭିତରେ ଖତମ ହେଉଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ, କାରଣ ଆଜିକା ଡେଟ୍ରେ ଓଡ଼ିଶା ଭଳିଆ ରାଜ୍ୟ ତାର ବହୁତ ବେନିଫିଟ୍ ପାଇବ ଯଦି ଆକ୍ଚୁଆଲ ଆମେ ଯେଉଁ କହୁଛେ ଆକ୍ଚୁଆଲ ନ୍ୟାସନାଲ ୱାଟରୱେଜ୍ ଡେଭଲପ୍ ହୁଏ, କାରଣ ଓଡ଼ିଶାରେ ଆମେ ଦେଖୁଛେ ଜଳ ବହୁତ ଅଧିକ ଏବଂ ତା ଦ୍ୱାରା କ'ଣ ହେବ, ଗମନାଗମନଠୁ ଆରମ୍ଭ କରି ଟ୍ରେଡ୍ ରିଲେଟେଡ୍ ବହୁତ ଡେଭଲପ୍ ହେବ ଏବଂ ଇକୋନୋମିକ୍ ଡେଭଲପମେଣ୍ଟ ହେବ। କିନ୍ତୁ କଥା ହେଉଛି, ଯେଉଁଟା କହୁଛନ୍ତି 5 ବର୍ଷ ସେ ଭିତରେ ସରିବାର ଅଛି ଏବଂ ତାକୁ ଯେତେ ଶୀଘ୍ର ପାରି ଇମ୍ପ୍ଲିମେଣ୍ଟ କରିବାର ଅଛି। ଡେଫିନେଟଲି ଯେଉଁ କହିଲେ ୱାଟର ୱେଜ୍, ଏଇଟା ଗୋଟେ ଭାରତୀୟ ଅର୍ଥନୀତି ପାଇଁ ବହୁତ ବଡ଼ ପଦକ୍ଷେପ ହେବ ମୁଁ ଭାବେ।
ସାର୍, ଆପଣଙ୍କର ମନେ ଥିବ, ଓଡ଼ିଶା ସରକାର କିଛି ବର୍ଷ ପୂର୍ବରୁ ଯେଉଁ ନଦୀ ଭିତ୍ତିକ ବନ୍ଦରର କଥା ଚିନ୍ତା କରିଥିଲେ, ତାହା କେତେ ଦୂର ଗଲା ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଏବେ ଯେତେବେଳେ କେନ୍ଦ୍ର ସ୍ତରରେ ଏକଥା ଚିନ୍ତା କରାଯାଉଛି ବା ଆକୁ ଅଧିକ ବଢ଼ାଇବା ପାଇଁ ଚିନ୍ତା କରାଯାଉଛି, ଆପଣ ୟାର ଭିଜିବିଲିଟି ଉପରେ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଏକରେ ତ ମୁଁ ଯେମିତି କହିଲେ ନଦୀଭିତ୍ତିକ ପୋର୍ଟ ତାର ଆକ୍ଚୁଆଲ ଡେଭଲପମେଣ୍ଟ ହେବାରେ ଆକ୍ଚୁଆଲ ସହାୟକ ହେବ। ଦ୍ୱିତୀୟ ଜିନିଷ ହେଉଛି ଗମନାଗମନ। ଗମନାଗମନ କେବଳ ଲୋକ ଯିବା ଆସିବା କରିବା ନାହିଁ, ଆପଣଙ୍କର ସେଥିରେ ମାନେ ଆପଣ ଫ୍ରେଟ୍ ବି ଯାଇପାରିବ। ଯେମିତି ଧରି ନିଅନ୍ତୁ ଅନୁଗୁଳରୁ ଆପଣ କୋଇଲା ଏଥିରେ ଯାଉଛି, ସେଥିରେ ବହୁତ ସୁବିଧାରେ ଯାଇପାରିବ ଯାଜପୁର, ପାରାଦୀପ ଏସବୁ ଏରିଆକୁ। ତା ବାଦ ମଧ୍ୟ ମୁଁ ମାନେ ଯେଉଁ ତାଳଚେର ଅନୁଗୁଳ ଏରିଆରୁ, ତା ବାଦ ମଧ୍ୟ ଆପଣ ଯଦି ଦେଖିବେ, କେବଳ ସେଥିରେ ଟ୍ୟୁରିଜିମ୍ର ବିକାଶ ହେବ। ଆପଣ ଟ୍ରାଡିସନାଲି ଦେଖିବେ, ଭଲ ଭଲ ସଭ୍ୟତା ସବୁ ନଦୀ କୂଳେ ଗଢ଼ି ଉଠିଥିଲା, କିନ୍ତୁ ସେ ଜାଗା ଗୁଡ଼ାକ ଏବେ ବି ଓଡ଼ିଶାରେ ବହୁତ ଜାଗା ଅଛି ନଦୀ କୂଳ, ଯେଉଁଗୁଡ଼ାକୁ ଆପଣ ଆକ୍ସେସ୍ କରିପାରିବେନି ଏବଂ ତାକୁ ରୋଡ଼ରେ ଆକ୍ସେସ୍ କରିହେବନି। ଏବେ ବି ବହୁତ ଜାଗା ସେଇଭଳିଆ ଅଛି। ଆପଣ ଦେଖିବେ ପୁରାତନ ମନ୍ଦିର ସବୁ ନଦୀ କୂଳେ ଅଛି।
ପ୍ରାଚୀ ନଦୀ ମୁହାଣରେ ଆପଣ କୂଳରେ ଦେଖନ୍ତୁ।
ମାନେ ପୁରା ନଦୀ ଅଛି। ତେଣୁ ସେଗୁଡ଼ାକ ଯେତେବେଳେ ଆପଣ ରିଭାଇଭ୍ କରିବେ ନା, ଆପଣ ରୋଡ଼ କମ୍ୟୁନିକେସନ୍ ଓଡ଼ିଶାରେ ବା ଭାରତବର୍ଷରେ ଯଦି ବି କହିବେ, ଆଜିକା ଡେଟ୍ରେ ରିଭର କମ୍ୟୁନିକେସନ୍ ସେତେ ଡେଭଲପ୍ ନାହିଁ। କିନ୍ତୁ ମୁଁ ଭାବୁଛି ସେଇଟା ଏଇ ଯେଉଁ ପଲିସି ରଖାଯାଉଛି, ତା ଦ୍ୱାରା ଇଏ ଯେଉଁ ଆକ୍ଚୁଆଲ କମ୍ୟୁନିକେସନ୍ ମିଡ଼ିୟମଟା ତ ଖୋଲିବ ଖୋଲିବ, ଟ୍ୟୁରିଜିମ୍ ପାଇଁ ମଧ୍ୟ ବହୁତ ବଡ଼ ବୁଷ୍ଟ ହେବ। ଯଦି ପ୍ରକୃତରେ ତାକୁ ସ୍ପିଡ୍ ଅପ୍ କରି କରାଯାଏ, ଟ୍ୟୁରିଜିମ୍ ପାଇଁ ବହୁତ ବଡ଼ ବୁଷ୍ଟ
ସାର୍, ଆଉ ଗୋଟେ କଥା ନଜର ରଖିଛନ୍ତି, ଯୋଉ ଅର୍ବାନ ଡେଭଲପମେଣ୍ଟ ପାଇଁ, ଯୋଉ ସହରୀ ବିକାଶ ପାଇଁ ସେମାନେ ଯୋଉ ଟାୟାର 2 ସିଟି ରହିଛି, ଟାୟାର 3 ସିଟି ରହିଛି, ତାକୁ ଗୋଟେ ଗ୍ରୋଥ ଇଞ୍ଜିନ୍ ଭାବରେ ଦେଖୁଛନ୍ତି, ବିକାଶର ଇଞ୍ଜିନ୍ ଭାବରେ ଦେଖୁଛନ୍ତି, ଆଉ ତାକୁ କେମିତି ମଡର୍ଣ୍ଣାଇଜ କରାଯାଇ ପାରିବ, ଆଧୁନିକୀକରଣ କରାଯାଇ ପାରିବ, ତା ଉପରେ ମଧ୍ୟ ଫୋକସ୍ ରଖୁଛନ୍ତି।
ଦେଖନ୍ତୁ, ଭାରତବର୍ଷରେ ଯଦି ଦେଖିବେ 35% ଅର୍ବାନ୍ ଏରିଆ ଅଛି, ଯେଉଁଥିରେ କି ଆପଣଙ୍କର 70% ଅର୍ଥନୀତି ଗଭର୍ଣ୍ଣ ହେଉଛି। ତେଣୁ ଅର୍ବାନାଇଜେସନରେ ଲୋକଙ୍କ ସଂଖ୍ୟା ଅଧିକ, ତା ବାଦ ମଧ୍ୟ ଅର୍ଥନୀତି ବି ଅଧିକ। ତେଣୁକରି ଯେତେବେଳେ କନସେନ୍ଟ୍ରେଟ୍ ଫୁଲି ଅର୍ବାନ୍ ଏରିଆକୁ, ଛୋଟ ଛୋଟ ଅର୍ବାନ୍ ଏରିଆକୁ ଡେଭଲପ୍ କରାଯାଏ, ତେବେ ଲୋକଙ୍କୁ ସୁବିଧା ମିଳିପାରିବ ଏବଂ ତାଙ୍କୁ ଜଳସେଚନଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ନିଡ୍ ଅର୍ବାନ୍ ଏରିଆରେ ଅଧିକ ଦରକାର। ଆଜିକା ଡେଟ୍ରେ ଭାରତବର୍ଷରେ ଯେତିକି ଲୋକ ସଂଖ୍ୟା ଆପଣ ଭାବି ନିଅନ୍ତୁ ଏବଂ ଆମେ ଯାହା ଏଷ୍ଟିମେଟ୍ କରୁଛେ, ଆଗାମୀ 10 ବର୍ଷ ଭିତରେ ଏଇ ଯେଉଁ 35% ଯେଉଁଟା କହୁଛେ ଆମେ ବର୍ତ୍ତମାନ କି 36-37% ହେବ, ସେଟା 50% ପାଖାପାଖି
ସାର୍, ଆଉ ଗୋଟେ ପ୍ରେସମିଟ୍ ଆସୁଛି ସିଆଇଆଇ ତରଫରୁ। ସେମାନେ ଏ ବଜେଟକୁ କେମିତି ଦେଖୁଛନ୍ତି, କ'ଣ ନଜର କରିଥିଲେ, ସିଧାସଳଖ ପ୍ରେସମିଟ୍କୁ ଆପଣମାନଙ୍କୁ ନେଇଯାଉଛୁ। ସିଆଇଆଇ ଏ ସମ୍ପର୍କରେ ପ୍ରେସମିଟ୍ କରୁଛି।
ପଲିସି ଆସିବ, including the right from the cotton textiles to the technical textiles ଏବଂ ବହୁତ ପଲିସି ଆସିବ ଯେଉଁଥିରେ କି ସ୍କିଲିଂ ଆଣ୍ଡ ସବୁ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟର ଭାଗିଦାରୀ ରହିବ, ଯେଉଁଟାକି ଟେକ୍ସଟାଇଲ୍ ସେକ୍ଟର ଅଲସୋ ଆମ ପାଇଁ ଗୋଟେ ବଡ଼ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଖସ୍ତା। ତାପରେ ଆସୁଛି ଟୁରିଜିମ୍। ଆପଣ ଦେଖିଥିବେ ଓଡ଼ିଶା ଟୁରିଜିମ୍ ଆଣ୍ଡ ଅଲସୋ ଇଣ୍ଡିଆରେ ଟୁରିଜିମ୍ ଆହୁରି ବଢ଼ିବାର ଆମର ସୌଭାଗ୍ୟ ମିଳିବ ଆମକୁ। ଆଉ ବହୁତ ତା ସାଙ୍ଗରେ ସେମାନେ ଯୋଡ଼ିଛନ୍ତି ଆଉ ଗୋଟେ ମେଡ଼ିକାଲ ଟୁରିଜିମ୍, ଯେଉଁଥିରେ କି ସେ ଟୁରିଜିମ୍ ଯେଉଁମାନେ ଆମେ ଆସୁଛୁ, ବିଦେଶରୁ ଆସିବେ, ଯେଉଁମାନେ ଏଠି ଟ୍ରିଟମେଣ୍ଟ କରିବେ ଆଉ ବାହାରକୁ ଯିବେ, ସେଥିପାଇଁ ଗୋଟେ ପାଞ୍ଚଟା ମେଡ଼ିକାଲ ହବ୍ କରିବାର ଅଛି। ଆମେ ଆଶା କରୁଛୁ ଗୋଟେ ହବ୍ ଓଡ଼ିଶାରେ ବି ହେବ ତା ଭିତରୁ। ଆଉ ଓଡ଼ିଶା ପାଇଁ ଓଡ଼ିଶା ପରିପ୍ରେକ୍ଷୀରେ I can ମୁଁ କହିବି, ଏଇଟା ବହୁତ ବଡ଼ ବଜେଟ୍। ଚାରି ପାଞ୍ଚଟା ଯେଉଁଟା ଆପଣ ଓଡ଼ିଶା ଭାବରେ ଶୁଣିବେ, ଗୋଟେ ହେଲା ଆମର ଇଣ୍ଟରନାଲ ୱାଟରୱେଜ୍ ନମ୍ବର 5, ଯେଉଁଟା ଓଡ଼ିଶାରେ ଆମେ ଭାବୁଛୁ one of the best connected business ବଢ଼ିବା ପାଇଁ। ଗୋଟେ ହେଲା ଆମର ଯେଉଁ ତାଳଚେରକୁ କନେକ୍ଟେଡ଼ କରିବା ପାଇଁ ଫ୍ରମ୍ ପାରାଦୀପ ଆଣ୍ଡ ଧାମରା, ତାପରେ ଇମ୍ପୋର୍ଟାନ୍ସ ଦିଆଯାଇଛି। ତା ଛଡ଼ା ଯେଉଁ କ୍ଲଷ୍ଟର ଅଛି, ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟରକୁ କେମିତି ଇଣ୍ଟରନାଲ ୱାଟର ସହିତ ଯୋଡ଼ିକି ପୋର୍ଟ ସହିତ କନେକ୍ଟ କରାଯିବ, ସେଇ ଅନୁସାରେ କଳିଙ୍ଗର ନାମ ବି ଆସିଛି, ଆପଣ ଦେଖିଥିବେ, ଯେଉଁଥିରେ କି ଆମେ ପାରାଦୀପ ଆଉ ଧାମରାକୁ କନେକ୍ଟ କରିପାରିବୁ। ଆଉ ଗୋଟେ ଲେଖିବେ ରେୟାର ଆର୍ଥ କରିଡର୍ସ, ଯେଉଁଟାକି ବଡ଼ ଆଜିକା ଯୁଗରେ ଯେଉଁ ସେମି କଣ୍ଡକ୍ଟର ବି ସେ ଚର୍ଚ୍ଚା କରାହେଲା, ଯେଉଁଥିରେ ଇନଭେଷ୍ଟମେଣ୍ଟ ହେଉଛି। ସିମିଲାରଲି ରେୟାର ଆର୍ଥ ଗୋଟେ ବଡ଼ ଧରଣର, ଏବେ ଯେଉଁ ଆମେ ରେୟାର ଆର୍ଥ ମ୍ୟାଗ୍ନେଟ୍ କଥା କହୁଛୁ, ଯେଉଁଟାକି ଆମ କଣ୍ଟ୍ରିରେ ନାହିଁ। ଆଉ ପ୍ରତ୍ୟେକ ଇକ୍ୱିପମେଣ୍ଟରେ, ଚାହେ ଆପଣ ଯେକୌଣସି ଇଭଲଭିଂ ଇଣ୍ଡଷ୍ଟ୍ରି, ମାନେ ଯେଉଁ ଇଭି ହଉ କି ଯେକୌଣସି ଟେକ୍ନୋଲୋଜି ସେକ୍ଟର ହଉ କି ଡିଫେନ୍ସ ହଉ, ଯେଉଁଥିରେ କି ଏହାର ବହୁତ ଜରୁରୀ ଅଛି, ତା ପାଇଁ ଗୋଟେ କରିଡରରେ ଓଡ଼ିଶା, କେରଲା, ତାମିଲନାଡ଼ୁ ଗୋଟେ କରିଡର ହିସାବରେ ଡିକ୍ଲେୟାର କରିଛନ୍ତି। ଯେଉଁ ପାଞ୍ଚଟା କରିଡର କରିବେ, ସେଇଟା ଗୋଟେ ବଡ଼ ଜିନିଷ ଓଡ଼ିଶା ପାଇଁ। ଆଉ ଟୁରିଜିମ୍ ମୁଁ ଯଦି କହିଲି, ଟୁରିଜିମ୍ ପାଇଁ ବି ଗୋଟେ ବଡ଼ ଧରଣର ସଂସ୍ଥା ଗୋଟେ ହେବ, ଯେଉଁଥିରେ କି ଆମେ ଭାବୁଛୁ ଟୁରିଜିମ୍ ପାଇଁ ବି ଆମ ପାଇଁ କିଛି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ମିଳିବ। ଏଇଟା ହେଉଛି ଓଡ଼ିଶା ପାଇଁ।
ଦର୍ଶକ ବନ୍ଧୁ, ସିଆଇଆଇ ତରଫରୁ ପ୍ରେସମିଟ୍ ରହିଥିଲା। ବିଶେଷ ଭାବରେ ଓଡ଼ିଶାର କଥା କହୁଥିଲେ। ଓଡ଼ିଶା ଯେମିତି ରେୟାର ଆର୍ଥ ବା ଦୁର୍ମୂଲ୍ୟ ଖଣିଜକୁ ନେଇକି କେମିତି ଲାଭବାନ ହେବ ତାକୁ ଉଲ୍ଲେଖ କରୁଥିଲେ। ଟୁରିଜିମ୍ କ୍ଷେତ୍ର ବା ପର୍ଯ୍ୟଟନ କ୍ଷେତ୍ରରେ ଲାଭାନ୍ୱିତ ହେବ, ମେଡିକାଲ ଟୁରିଜିମ୍ର କଥା ଉଠିଛି, ଆଉ ଯେଉଁ ଇଣ୍ଟରନାଲ ୱାଟରୱେଜ୍ର କଥା ଉଠିଛି, ଆନ୍ତର୍ଦେଶୀୟ ଜଳ ଯୋଗାଯୋଗର କଥା ଉଠିଛି, ତା ଦ୍ୱାରା ଲାଭାନ୍ୱିତ ହେବ। ଆଉ ତା ଭିତରେ କଇଁଛ କରିଡରର କଥା ମଧ୍ୟ ଉଲ୍ଲେଖ କରାଯାଇଛି। ଆମ ସହିତ ଅମରେନ୍ଦ୍ର ସାର୍ ବି ଅଛନ୍ତି, ତାଙ୍କ ସହିତ ବି ଚର୍ଚ୍ଚା କରିବି। ମୋର ସହଯୋଗୀ ସୁଶ୍ରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଶ୍ରୀ, ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ଗୁଡ଼ିକ ସାମ୍ନାକୁ ଆସୁଛି, ଲୋକମାନଙ୍କ ନିକଟରେ ଆପଣ ବି ପହଞ୍ଚେଇବେ ଅତ୍ୟନ୍ତ ସରଳରେ, ଏ ଆଶା ରହିବ।
ନିଶ୍ଚୟ, ଧନ୍ୟବାଦ ଅବିନାଶ। ଏବଂ ଆଜିର ବଜେଟ୍ ଆସିବାଠୁ ନେଇକି 11ଟା ବେଳୁ ସମସ୍ତେ ଆକଳନ କରୁଥିଲେ କି ଏ ବଜେଟ୍ ଲୋକଙ୍କ ବଜେଟ୍ ହେବ, ଲୋକପ୍ରିୟ ବଜେଟ୍ ହେବ। ଆଗକୁ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଆସୁଛି, ସେ ରାଜ୍ୟଗୁଡ଼ିକୁ ଫୋକସ୍ କରାଯିବ ନା ଦେଶର ଅଭିବୃଦ୍ଧି ହାର ଆଗକୁ କେମିତି ଯିବ, ଅର୍ଥନୀତିର ବିକାଶ କେମିତି ହେବ, ବିକଶିତ ଭାରତକୁ ନେଇକି ସରକାରଙ୍କର ଯେଉଁ ସ୍ୱପ୍ନ ରହୁଛି, ରୋଡମ୍ୟାପ୍ ରହୁଛି, ତାକୁ ସରକାର ଅଧିକ ଫୋକସ୍ କରିବେ, ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। କିନ୍ତୁ ବଜେଟ୍ର କିଛି ହାଇଲାଇଟ୍ ପଏଣ୍ଟ ମୁଁ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଯେମିତିକି ଅବିନାଶ ମଧ୍ୟ ପୂର୍ବରୁ କହିଛନ୍ତି, ଏବଂ ଆଜିର ବଜେଟକୁ ନେଇକି ସମସ୍ତଙ୍କର ଚର୍ଚ୍ଚା ଏବଂ ଆଲୋଚନା ଏହା ଥିଲା କି ଆୟକରରେ କ'ଣ ହେବ। ଆୟକର ସ୍ଲାବ କିନ୍ତୁ ଅପରିବର୍ତ୍ତିତ ରଖିଛନ୍ତି ସରକାର, କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକର କମ ସେ କମ ଯାହାକୁ ଆମେ ସାଲାରୀ କ୍ଲାସ୍ ଲୋକମାନେ ବହୁତ ଅପେକ୍ଷା କରିଛନ୍ତି, ବିଲକୁଲ ଛୁଇଁ ନାହାନ୍ତି, ଅପରିବର୍ତ୍ତିତ ରହିଛି ଆୟକର ସ୍ଲାବ। ଏବଂ ଏପ୍ରିଲ 1ରୁ ଯେଉଁ ନୂଆ ଆୟକର ଆଇନ ରହିଛି ତାକୁ ଲାଗୁ କରାଯିବ, ଏ ନେଇ ସୂଚନା ଦେଉଛନ୍ତି ଆୟକର ବିଭାଗ। ଯାହା ପୂର୍ବରୁ ମଧ୍ୟ ବହୁତ ଚର୍ଚ୍ଚା କରାଯାଇଥିଲା କି ଆୟକରକୁ ନେଇକି ଏଥର କିଛି ଅଧିକ ପରିବର୍ତ୍ତନ କରିବେ, ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 75,000ରୁ ଅଧିକକୁ ବଢ଼ାଯିବ ନା ନାହିଁ ଏବଂ ସ୍ଲାବରେ କିଛି ପରିବର୍ତ୍ତନ ହେବ ନା ନାହିଁ, ସେଥିରେ ବିଲକୁଲ ହାତ ମାରିନାହାନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଓଡ଼ିଶାରେ ଚର୍ଚ୍ଚା ଥିଲା କି ଓଡ଼ିଶାକୁ ଯେହେତୁ ଆମେ 20 ସାଂସଦ ଦେଇଛୁ, ଓଡ଼ିଶାକୁ କ'ଣ ମିଳୁଛି? ପୂର୍ବୋତ୍ତର ରାଜ୍ୟର ବିକାଶ କଥା ବାରମ୍ବାର ସରକାର କହୁଛନ୍ତି। ଓଡ଼ିଶାରେ ବିରଳ ଖଣିଜ କରିଡର କରାଯିବ, ରେୟାର ଆର୍ଥ କରିଡର କଥା କହିଛନ୍ତି, ଯେଉଁଥିରେ ଓଡ଼ିଶାର ନାଁ ମଧ୍ୟ ରହିଛି କି ଓଡ଼ିଶାରେ ମଧ୍ୟ ଏହାକୁ ପ୍ରତିଷ୍ଠା କରାଯିବ। ଓଡ଼ିଶାରେ କଇଁଛ କରିଡର କରାଯିବ। ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ କିଛି କାଂଶରେ ପ୍ରାୟୋରିଟି ମିଳିଥିବା ଚଳିତ ବଜେଟରେ ଆମେ ଦେଖୁଛୁ, ଯେଉଁଥିରେ ଓଡ଼ିଶା ରହିଛି। ଓଡ଼ିଶାରେ ନ୍ୟାସନାଲ ଜଳମାର୍ଗ 5ରୁ ଆରମ୍ଭ କରାଯିବ। ଯେଉଁ ଜଳମାର୍ଗ ଗୁଡ଼ିକ ହେବ, 5 ବର୍ଷ ଭିତରେ ଏହାକୁ ଶେଷ କରିବା ପାଇଁ ସରକାର ଲକ୍ଷ୍ୟ ରଖୁଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ମଧ୍ୟ କରିଡର କରାଯିବାର ବ୍ୟବସ୍ଥା କରାଯାଉଛି। ସେପଟେ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ଯେଉଁ ବୁଦ୍ଧିଷ୍ଟ ପ୍ଲେସ୍ ଗୁଡ଼ିକ ରହିଛି, ବୁଦ୍ଧିଷ୍ଟ କରିଡର ରହିଛି, ତାକୁ ମଧ୍ୟ ବିକଶିତ କରାଯିବାର ସ୍ୱପ୍ନ ସରକାର ଦେଖିଛନ୍ତି, ବଜେଟରେ ଯାହାକୁ ସ୍ଥାନ ଦିଆଯାଇଛି। ଏବଂ ଯେଉଁ ନ୍ୟାସନାଲ ଜଳମାର୍ଗ ରହିବ, ସିଏ ଅନୁଗୁଳ କଳିଙ୍ଗନଗରରୁ ପାରାଦୀପ ପର୍ଯ୍ୟନ୍ତ ଯୋଡ଼ିବ, ଯାହାକୁ ଯେଉଁ 20ଟି ମାର୍ଗ ହେବ, ଜଳମାର୍ଗ ହେବ, ତା ଭିତରେ ଓଡ଼ିଶା ରହୁଛି। ଇଏ ପ୍ଲାନ୍ ମଧ୍ୟ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। କଇଁଛଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଫୋକସ୍ କରାଯାଇଛି। ବୁଦ୍ଧିଷ୍ଟ କରିଡର କରାଯିବ, ସ୍ପିରିଚୁଆଲ ଟୁରିଜିମକୁ ଫୋକସ୍ କରିଛନ୍ତି ସରକାର କି କେମିତି ଯେଉଁ ସ୍ପିରିଚୁଆଲ ଟୁରିଜିମ୍ ରହିଛି ବା ଧାର୍ମିକ ଟୁରିଜିମ୍ ରହିଛି, ପର୍ଯ୍ୟଟନ ରହିଛି, ତାକୁ ସରକାର ଫୋକସ୍ କରୁଛନ୍ତି କି ଅଧିକରୁ ଅଧିକ ଟୁରିଷ୍ଟ କେମିତି ଆସିବେ ଏବଂ 10,000 ଟୁରିଷ୍ଟ ଗାଇଡକୁ ଏଥିପାଇଁ ମଧ୍ୟ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଉଛି ଏବଂ ଏଏଚଜି ମହିଳାଙ୍କ, ଏସ୍ଏଚଜି ମହିଳାଙ୍କ ପାଇଁ ମଧ୍ୟ ସୁବିଧା କରାଯାଇଛି, ବ୍ୟବସ୍ଥା କରୁଛନ୍ତି ସରକାର। ଏଥିରେ ସି ମାର୍ଟର ଯୋଜନା କରିଛନ୍ତି କି ଖୁବ୍ ଶୀଘ୍ର ସି ମାର୍ଟ ମଧ୍ୟ ଆସିବାକୁ ଯାଉଛି। ଲକ୍ଷପତି ଦିଦିର ଏ ଯେଉଁ ଯୋଜନା ରହିଛି, ସେ ଯୋଜନା ବେଶ ସଫଳ ହୋଇଥିବା କଥା ଆଜି ଅର୍ଥମନ୍ତ୍ରୀ ମେନସନ୍ କରିଛନ୍ତି କି ଯୋଜନାର ବିସ୍ତାର ମଧ୍ୟ କରାଯିବ। ମହିଳାଙ୍କ ହାତ ମୁଠାକୁ ଆହୁରି କିଭଳି ମଜବୁତ କରାଯିବ, ସେ ବ୍ୟବସ୍ଥା କରାଯାଇଛି। ସି ମାର୍ଟରେ ଏସ୍ଏଚଜି ମହିଳା ଯେଉଁ ସାମଗ୍ରୀ ରହୁଛି, ତାକୁ ଫୋକସ୍ କରାଯାଉଛି। 3 କୋଟି ମହିଳା ଲକ୍ଷପତି ଦିଦି ହେବେ, ଇଏ ପରବର୍ତ୍ତୀ ସମୟରେ ସରକାରଙ୍କର ଭିଜନ ରହୁଛି। ମହାକାଶ ବିଜ୍ଞାନ ବିକାଶ ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଚାରିଟି ସ୍ୱତନ୍ତ୍ର ଟେଲିସ୍କୋପ ସ୍ଥାପନ କରାଯିବ, କାରଣ ସରକାର ଏବେ ପୁରା ବିଶ୍ୱରେ ଭାରତ କେମିତି, ଯେଉଁ ବିକଶିତ ଭାରତକୁ ନେଇକି ସରକାର ସ୍ୱପ୍ନ ଦେଖୁଛନ୍ତି, ତାର ଭିଜନ କେମିତି ହେବ, ଖେଳଠୁ ନେଇ ପର୍ଯ୍ୟଟନ ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟଠୁ ନେଇ ଇକୋନୋମି ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ସରକାର ଫୋକସ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏ ବଜେଟ୍ରେ। ନ୍ୟାସନାଲ ଲାର୍ଜ ସୋଲାର ଟେଲିସ୍କୋପ୍ର ବ୍ୟବସ୍ଥା କରୁଛନ୍ତି ସରକାର, ତାକୁ ସ୍ଥାପନ କରାଯିବ ଏବଂ ସୂର୍ଯ୍ୟଙ୍କ ଉପରେ ନଜର ରଖାଯିବ ଏହି ଟେଲିସ୍କୋପ ମାଧ୍ୟମରେ। କାରଣ ଏବେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ସ୍ପେସ୍ରେ ଭାରତର ଦବଦବା ଧୀରେ ଧୀରେ ବଢୁଛି, ନାସାର ଦବଦବା ଧୀରେ ଧୀରେ ବଢୁଛି ଏବଂ ସେ ଭିତରେ ଭାରତ ଇଏ ମାର୍କେଟରେ ବା ବିଶେଷ କରି ଇଣ୍ଟରନ୍ୟାସନାଲ ସ୍ପେସ୍ ମାର୍କେଟରେ ଭାରତ ନିଜର ଇଏ ଦବଦବାକୁ କେମିତି ଜାରି ରଖିବ, ତାକୁ ମଧ୍ୟ ସରକାର ଏ ବଜେଟରେ ବ୍ୟବସ୍ଥା କରିଛନ୍ତି ବା ତାକୁ ନେଇକି ଚିନ୍ତନ କରିଛନ୍ତି। ନ୍ୟାସନାଲ ଲାର୍ଜ ଆପ୍ଲିକାଲ ର ଟେଲିସ୍କୋପର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଦୂର ମହାକାଶର ଯେଉଁ ଅସ୍ପଷ୍ଟ ରହିଛି ବସ୍ତୁ, ତାକୁ ଚିହ୍ନଟ କରାଯାଇପାରିବ ବା ତାକୁ ଚିହ୍ନା ଯାଇପାରିବ ଟେଲିସ୍କୋପ ମାଧ୍ୟମରେ। ତାକୁ ନେଇକି ବଜେଟରେ ସରକାର ପ୍ରାବଧାନ ରଖୁଛନ୍ତି ଏବଂ ହିମାଲୟନ ଚନ୍ଦ୍ର ଟେଲିସ୍କୋପର ମଧ୍ୟ ଯୋଜନା ରହିଛି, ଯାହା ମହାକାଶ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆମେ 2047 ସୁଦ୍ଧା ଅନେକ ଗୁଡ଼ିଏ ଷ୍ଟେପ୍ସ ରହିଛି ବା ଅନେକ ଗୁଡ଼ିଏ ଯୋଜନା ରହିଛି, ଯେଉଁ ଯୋଜନା ମାଧ୍ୟମରେ ଆମେ ଆଗକୁ ଯାଇପାରିବା। କାରଣ ବିଶେଷ କରି ଏଇ ବଜେଟରେ ଯଦି ଦେଖିବା, ସରକାର ତାକୁ ଫୋକସ୍ କରୁଛନ୍ତି। ଭିଜନ ରହୁଛି ବିକଶିତ ଭାରତ 2047ର ଭିଜନ, ଯାହା ବଜେଟରେ ସେ ଛୁଙ୍କ ମଧ୍ୟ ଦେଖିବାକୁ ପାଉଛୁ। କେବଳ ସେତିକି ନୁହେଁ, ପର୍ଯ୍ୟଟନ କ୍ଷେତ୍ରକୁ ସରକାର ବିକାଶ କରିବା ପାଇଁ ଯୋଜନା କରୁଛନ୍ତି। ଏଆଇ କଥା ମଧ୍ୟ ମେନସନ କରାଯାଉଛି। ଯୁବ ଶକ୍ତିଙ୍କୁ କେମିତି ପ୍ରାୟୋରିଟି ଦିଆଯାଇପାରିବ, ତାକୁ ମଧ୍ୟ ଚିନ୍ତନ କରାଯାଇଛି। ମାନୁଫ୍ୟାକ୍ଚରିଂକୁ ପୁସ୍ ଦିଆଯାଇଛି ଏବଂ କସ୍ମସ୍ 2 ପ୍ଲାନେଟୋରିୟମର ବଜେଟରେ ପ୍ରାବଧାନ, ଯେଉଁଥିରେ ଟେଲିସ୍କୋପ ଏବଂ ଅତ୍ୟାଧୁନିକ ମହାକାଶ ଶିକ୍ଷା କ୍ଷେତ୍ରରେ ମଧ୍ୟ ଇଏ କାମ କରିବ। ଏବଂ ଏ ସବୁ ଭିତରେ ଅବିନାଶ, କିନ୍ତୁ ଆଜି ନଜର ଥିଲା କି ଏ ବଜେଟ୍ ବିଶେଷ କିଛି ଖାସ ହେବ କି, ଯାହାକୁ ନେଇକି ପ୍ରି ବଜେଟ୍ ବହୁତ ଡିସ୍କସନ ଆମେ କରିଛୁ, କିନ୍ତୁ ବହୁତ କିଛି ନ ଦେଖିବାକୁ ମିଳିଲେ ମଧ୍ୟ ସରକାରଙ୍କର ଯେଉଁ ଭିଜନ ରହୁଛି, ଯେଉଁ ଲକ୍ଷ୍ୟ ରହୁଛି ବିକଶିତ ଭାରତକୁ ନେଇକି, ସେ କ୍ଷେତ୍ରରେ ସରକାର ବଢୁଥିବା ଆପଣ ଦେଖୁଛନ୍ତି। ସ୍ୱାସ୍ଥ୍ୟ ଠାରୁ ନେଇ ଖେଳ ପର୍ଯ୍ୟନ୍ତ ଏବଂ ଶିକ୍ଷା ଠାରୁ ନେଇ ମେଡିସିନ, ସବୁ କିଛି ଦେଖିବାକୁ ମିଳିଛି ଅବିନାଶ।
ଧନ୍ୟବାଦ ସୁଶ୍ରୀ, ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ। ସାର୍, ଏଇଠି ମୁଁ ଅମରେନ୍ଦ୍ର ସାର୍ଙ୍କ ନିକଟକୁ ଯିବା ପୂର୍ବରୁ ଖାଲି ରାଜନାରାୟଣ ସାର୍, ମାର୍କେଟରେ କାହିଁକି ହତୋତ୍ସାହ ଦେଖିବାକୁ ମିଳିଲା? ସେନ୍ସେକ୍ସ କାହିଁକି 2400 ପଏଣ୍ଟ ଖସିଲା? ସେମାନେ ବା ଯେଉଁମାନେ ପୁଞ୍ଜିନିବେଶକାରୀ, ସେମାନେ କ'ଣ ଦେଖିଲେନି ଏ ବଜେଟକୁ? ସେମିତି ସେମାନେ କିଛି ବିଶେଷ ଭାବରେ ଦେଖିପାରୁନାହାନ୍ତି?
ଦେଖନ୍ତୁ, ମାର୍କେଟ ଗୋଟେ ରୁଟିନଗତ ପ୍ରକ୍ରିୟା, ବଢ଼ିବା କମିବା। କିନ୍ତୁ ଆଜିକି ସ୍ପେସିଫିକ୍ ଡେଟ୍ରେ ଯଦି କହିବେ, ବୋଧହୁଏ ବିଜନେସ୍ କମ୍ୟୁନିଟି ଆହୁରି ବହୁତ ଏକ୍ସପେକ୍ଟ କରୁଥିଲେ ସେଇ ହିସାବରେ। କିନ୍ତୁ ଆପଣ ଦେଖିବେ, ଆଜି ଯେଉଁଟା ଖସିଛି, କାଲିକି ସେଟା ଆଡ଼ଜଷ୍ଟ ହେଇଯିବ। ସେଇଟା ବଡ଼ କଥା ନୁହେଁ। ସବୁଠୁ ବଡ଼ କଥା ହେଉଛି ଏହା ଦେଖିବାର ଅଛି, କାରଣ ବଜେଟ୍ରେ ଆଜିକା ଡେଟ୍ରେ ବେଶୀ ଗୁଡ଼େ ଏକ୍ସପ୍ଲିସିଟ୍ ଆନାଉନ୍ସମେଣ୍ଟ ଦେଖିବେ, ଆଜି ଯେମିତି କହିବେ ଆକ୍ଚୁଆଲି ରେଲୱେ ଆନାଉନ୍ସମେଣ୍ଟ ଏକ୍ସପ୍ଲିସିଟ୍ ହେଉନି, ତାପରେ ପଛରେ ଆସିବ।
ଆସିବ।
ସେଭଳିଆ। କିନ୍ତୁ ଯେଉଁ ଫୋକସଟା ଦିଆଯାଉଛି ବଜେଟ୍ରେ, ସେଟା ସବୁ ଗୁଡ଼ାକୁ ଗୋଟେ ଆକ୍ଚୁଆଲ ଲଙ୍ଗ ଟର୍ମ ଭିଜନ ରଖାହେଉଛି, ଯେମିତି 2047 ମାନେ ଯାଏଁ।
Long term.
ତାପରେ ମଲ୍ଟିପ୍ଲାୟର ଇଫେକ୍ଟ, ଯେମିତି କହିଲେ ଇନଫ୍ରାଷ୍ଟ୍ରକ୍ଚର, ସେଟା ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ଦେବ, ସେଗୁଡ଼ାକ ଉପରେ ଏମ୍ଫାସିସ୍ ଦିଆଯାଉଛି।
ଠିକ ଅଛି, ମୁଁ ଟିକେ ଖାଲି ଅମରେନ୍ଦ୍ର ସାର୍ଙ୍କ ନିକଟକୁ ଆସୁଛି। ଅମରେନ୍ଦ୍ର ସାର୍, ସୁଶ୍ରୀ ମଧ୍ୟ କହୁଥିଲେ ଯେ ଓଡ଼ିଶା ପାଇଁ ଯଦି ଆପଣ ଦେଖିବେ, ଯୋଉ ରେୟାର ଆର୍ଥ କରିଡର, ଏ ଭିତରେ ଓଡ଼ିଶା ଲୋକଙ୍କର ଗୋଟେ ବଡ଼ ଚିନ୍ତାଧାରା ଥାଏ ଯେ ତମେ ଆମ ଖଣିଜକୁ ବୋହି ନେବ, ଆମର ଏଠି କରିଡର କରିବ, ହଁ କିଛି ଲୋକ ନିଯୁକ୍ତି ପାଇବେ, କିନ୍ତୁ ଇଏ ବୁହା ହେବା ପାଇଁ ବ୍ୟବସ୍ଥା ହେଇଛି। ଆପଣ କଇଁଛ କରିଡର କରିବେ, ଏ ଜୈବ ବିବିଧତାର ସୁରକ୍ଷା, ଇଏ ଗୋଟେ ଭଲ କଥା ମଧ୍ୟ କୁହାଯାଇଛି। ଆଉ ଯେଉଁ ଅନ୍ତର୍ଦେଶୀୟ ଜଳ ଯୋଗାଯୋଗ, ଇଏ ମଧ୍ୟ ସେଇଭଳି ଭାବରେ ଗୋଟେ ବଡ଼ ପାର୍ଟରେ ଯୋଗଦାନ କରୁଛି। କିନ୍ତୁ ବାସ୍ତବରେ ଓଡ଼ିଶା କେତେ ଦୂର ଲାଭାନ୍ୱିତ ହେଉଛି ଯଦି ପଚରାଯାଏ, ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଜୀବନ ଧାରଣ ଶୈଳୀ ଉପରେ କ'ଣ ପରିବର୍ତ୍ତନ ଆସିବ ପଚରାଯାଏ, ତାର ଉତ୍ତର ଆପଣଙ୍କର କ'ଣ?
ଯେହେତୁ ପ୍ରଥମେ ଆପଣ ଯୋଉ ରେୟାର ମିନେରାଲ୍ସ କଥା କହିଲେ, ଆକ୍ଚୁଆଲି ଯୋଉ ରେୟାର ମିନେରାଲ୍ସ ମିଶନଟା ଆପଣ ଦେଖନ୍ତୁ, ସେ କହିଲେ ଯେ ଓଡ଼ିଶା, ତାମିଲନାଡୁ, କେରଲା ଏସବୁ ଉପରେ ଗୁରୁତ୍ୱ ଦିଆଯାଇଛି। ତାର କାରଣ ହେଲା ଯେ ଆମର ଯୋଉ ସମୁଦ୍ର ଉପକୂଳରେ ମୁଖ୍ୟତଃ ଆପଣ ଦେଖିଥିବେ, ଆମର ଯୋଉ ଛତ୍ରପୁର ପାଖରେ ଗୋଟେ ଇଣ୍ଡିଆନ ରେୟାର ଆର୍ଥ ଇନଷ୍ଟିଚ୍ୟୁଟ ଗୋଟେ ଅଛି। ସେଟା ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜି ଅଣ୍ଡରରେ ସେଟା ଆସେ। ତ ଏଇ ଯୋଉ ରେୟାର ଆର୍ଥ ମିଶନ ଆମର ନବାର ମୁଖ୍ୟ କାରଣ ହେଲା, ସେଥିରେ ମାନେ ଅଛି, ଏକ ତ ଥୋରିୟମ କଥା ଅଛି, ତାପରେ ଲିଥିୟମ କଥା ଅଛି, ସବୁ ଅଛି। ତ ଆମେ ଯେହେତୁ ବର୍ତ୍ତମାନ ଆମେ ନ୍ୟୁକ୍ଲିୟର ଏନର୍ଜିକୁ ବହୁତ ଗୁରୁତ୍ୱ ଦଉଛେ, ତା ସହିତ ଆମର ଯୋଉ ଏନର୍ଜି ଟ୍ରାନଜିସନ ପାଇଁ ଯୋଉଟା ଲୋ କାର୍ବନ ଏନର୍ଜି କଥା ଆମେ କହୁଛେ, ତ ସେଇ ସବୁର ବିକାଶ ପାଇଁ ଅନେକ ରେୟାର ଆର୍ଥ ମାନେ ବିରଳ ମୃତ୍ତିକାର ଆବଶ୍ୟକତା ରହିଛି। ତେଣୁ ତାର ଆକ୍ଚୁଆଲି କେମିତି ଅନୁସନ୍ଧାନ ଆଉ ଗବେଷଣା ଅଧିକରୁ ଅଧିକ ବୃଦ୍ଧି ପାଇବ। ମାନେ ଦେଖନ୍ତୁ, ନାଇଜର ହଉଛି ଗୋଟେ ସଂସ୍ଥା ଯୋଉଟା କି ଆମର ଯୋଉ Department of Atomic Energy under ଆସୁଛି। ଆପଣ ଜାଣିଥିବେ ଯେ ଏଇ ବର୍ଷ ମଧ୍ୟ ନ୍ୟୁକ୍ଲିୟର ଏନର୍ଜିର ଯୋଉ ଅଧିକା ପ୍ରମୋସନ ପାଇଁ ଗୋଟେ ଶାନ୍ତି ବିଲ୍ ଅଣାଯାଇଥିଲା ଅଳ୍ପ ଦିନ ପୂର୍ବରୁ। ତ ସେଥିରେ କୁହାହଉଛି ପ୍ରାଇଭେଟ ସେକ୍ଟର ମଧ୍ୟ ବର୍ତ୍ତମାନ ଇନଭେଷ୍ଟ କରିପାରିବ। ତେଣୁ ଯୋଉ ରେୟାର ଆର୍ଥ କଥା କହୁଛେ ଯେ ଆମେ ଏଇଟା ଯୋଉ ଯେମିତି ଆମେ ହେଲା ଖଣିଜ ପଥର, ଯେମିତି ଆଇରନ୍ ଓର୍ ହେଲା, ବକ୍ସାଇଟ୍ ହେଲା କି କଣ, ତା ଭଳିଆ ମାନେ ଆମେ କହିପାରିବା ଯେ ସବୁ ଏଇଟା କିନ୍ତୁ ସମୁଦ୍ର କୂଳରେ ମୁଖ୍ୟତଃ ରହିଛି। ଆଉ ଏ ଯୋଉ ଲିଥିୟମ କଥା ହଉଛି, ଅନ୍ୟାନ୍ୟ କଥା, ସେଟା ଅନ୍ୟ ଜାଗାରୁ ବି ଆସିପାରିବ। ତ ଯେତେବେଳେ ଆମେ ଏଇ ଯୋଉ ଆଇରନ୍, ଆମେ ଯୋଉ ଷ୍ଟିଲ୍ ମେଟାଲ କଥା କହୁଛେ ଯେ ମାନେ ବେଳେ ବେଳେ ଲୋକମାନେ ୟାକୁ କ୍ରିଟିସାଇଜ କରନ୍ତି, କିନ୍ତୁ ଆପଣ ଦେଖନ୍ତୁ ଯେ ଓଡ଼ିଶାର ଯୋଉ ଶିଳ୍ପ କ୍ଷେତ୍ର, ଓଡ଼ିଶାର ଶିଳ୍ପ କ୍ଷେତ୍ର ପାଖାପାଖି ବର୍ତ୍ତମାନ 45% ଅବଦାନ କରୁଛି ରାଜ୍ୟର ଅର୍ଥନୀତିକୁ। ତ ସେଇଥିରେ ଖଣିଜ ଶିଳ୍ପ ମୁଖ୍ୟତଃ ଆକ୍ଚୁଆଲି ମାଇନ୍ସ, ମିନେରାଲ୍ସ ଆଉ ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରି, ତାର ଗୋଟେ ବହୁତ ସିଂହଭାଗ ରହୁଛି ଆମର ରାଜ୍ୟ ଅର୍ଥନୀତିରେ। ଆଉ ଏବେ ଯେହେତୁ ବର୍ତ୍ତମାନ ପାରାଦୀପରେ ଅଏଲ ରିଫାଇନାରୀ ହେଲା, ତା ସହିତ ଆମେ ବର୍ତ୍ତମାନ ପାରାଦୀପରେ ଏଇ ଯୋଉ ସି ମାନେ ଯୋଉ ୱାଟର ୱେଜ୍ କଥା କହୁଛେ, ଜାତୀୟ ମାନେ ଜଳ ପ୍ରାଧିକରଣ ଦ୍ୱାରା ଆମର ଏଇଟା ବିକଶିତ ହବ, ଯାହାଫଳରେ କଣ ହବ କି ଏଇ ଯୋଉ ଶିଳ୍ପ କ୍ଷେତ୍ରରେ ଯୋଉ ବିକାଶଟା ନିଶ୍ଚିତ ଭାବରେ ଆହୁରି ଆକ୍ଚୁଆଲି ଦ୍ରୁତତର ହବ। ତା ସହିତ ମଧ୍ୟ ନ୍ୟୁକ୍ଲିୟର, ଆଉ ନ୍ୟୁକ୍ଲିୟର କଥା, ଏଇ ଯୋଉ ରେୟାର ଆର୍ଥ, ଏଇ ଯୋଉ ନ୍ୟୁକ୍ଲିୟର ଗୁଡାକ ସହିତ ରିଲେଟେଡ, ମୁଁ ସେଥିପାଇଁ ମିଶେଇ କହୁଛି ଯେ ଯେହେତୁ ଆମର ଓଡ଼ିଶାରେ ଅଧିକ ଖଣିଜ ଶିଳ୍ପ ବର୍ତ୍ତମାନ ବହୁତ ପ୍ରଦୂଷଣ କରୁଛନ୍ତି। ମାନେ ଆଉ ଯେହେତୁ କାରଣ ତାର ନେଚର ଅଫ ଇଣ୍ଡଷ୍ଟ୍ରି ହଉଛି ସେୟା ଯେ ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରି ବହୁତ ଆକ୍ଚୁଆଲି କୋଇଲା ଜାଳିବାକୁ ପଡିବ, ବହୁତ ଗୁଡେ ଶକ୍ତି ଦରକାର। ତ ଶାନ୍ତି ବିଲ୍ ଯୋଉ ଆସିଛି, ସେଇଥିରେ ଆମର କଣ ହବ ଯେ ଆମେ ଯଦି ଆମର ଶିଳ୍ପ ଗୁଡାକ ମାନେ ନ୍ୟୁକ୍ଲିୟର ଏନର୍ଜି ଆଡକୁ ଯାଇପାରିବେ, ତାହେଲେ ଆମେ ଯୋଉ ୟୁରୋପିଆନ ମାର୍କେଟ ଆମେ କ୍ୟାପଚର, ଆମେ କଣ ହଉଛି, ୟୁରୋପରେ ଆମର ଯୋଉ ଆଲୁମିନିୟମ ହେଲା କି ଲୁହା ମାନେ ଷ୍ଟିଲ୍ ହେଲା, ଯୋଉ ଆମେ ରପ୍ତାନୀ କରୁଛେ, ସେମାନେ ଗୋଟେ CBAM ବୋଲି କାର୍ବନ ବର୍ଡର ଆଡଜଷ୍ଟମେଣ୍ଟ ମେକାନିଜମର ଟ୍ୟାକ୍ସ ବସାଇବାକୁ ଯାଉଛନ୍ତି, ଯାହାଫଳରେ ଆମେ ଯୋଉ ରପ୍ତାନୀ କରୁଛେ ସେ ରପ୍ତାନୀ ଗୁଡାକ ପ୍ରଭାବିତ ହବ। ତେଣୁକରି ଆପଣ ଏଇ ବଜେଟରେ ଦେଖିବେ ଯେ ଆମେ ବହୁତ ସ୍ୱଚ୍ଛ ଇନ୍ଧନ ଉପରେ ଗୁରୁତ୍ୱ ଦେଇଛେ। ଆଉ ଓଡ଼ିଶାରେ ଯେହେତୁ ଆମେ ତିନିଟା, ଇନଫ୍ୟାକ୍ଟ ଯୋଉଟା ବହୁତ ଗୁଡେ ଜିନିଷ ତ ମାନେ ଓପନଲି ଡିସ୍କସନ ହେଇନାହିଁ ବଜେଟରେ, ଯେହେତୁ ମାନେ ଦେଢ ଘଣ୍ଟା ଭିତରେ ଆଗରୁ ବଜେଟ
ଏବଂ ସାର୍, ସ୍ୱଚ୍ଛ ଇନ୍ଧନ ସମୟର ଆବଶ୍ୟକତା, ଯେତେବେଳେ ଆମେ ବାୟୁ ପ୍ରଦୂଷଣ ସହିତ ଯୁଝି ହେଉଛେ, ଭିନ୍ନ ଭିନ୍ନ ପ୍ରଦୂଷଣକୁ ନେଇକି ଭାରତ ସାମ୍ନା କରୁଛି। ମୁଁ ସାର୍ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ବିଶେଷ ଭାବରେ ଚର୍ଚ୍ଚା କରିବା ଯେ ଉତ୍ପାଦନ ସେକ୍ଟର, ଇଣ୍ଡଷ୍ଟ୍ରି ସେକ୍ଟର, ସ୍ୱାସ୍ଥ୍ୟ କ୍ଷେତ୍ର, ଏମାନେ କ'ଣ ପାଇଲେ ପ୍ରକୃତରେ ବଜେଟରୁ, ରାଜନାରାୟଣ ସାର୍ ବି ମଧ୍ୟ କହିବେ।